ରେଡ଼ି ହେଇଗଲା। ଏପଟେ ଭାତ ବସିଛି, ଆଜି ଅଣ୍ଡା ଝୋଳ। ଅକ୍ଷି ଭାଇ ଏଠି ଅଦା ରସୁଣ ଛଡ଼ଉଛି ଏଠି ସବୁ ବାକି। ଏବେ ଅଣ୍ଡା ଆଳୁ ଛଡ଼ିଆ ହେଇଗଲା। ଚାଲନ୍ତୁ, ଏବେ ଅଣ୍ଡାକୁ ଆଳୁକୁ ଟିକେ ସମୟ ତେଲ ପକେଇକି ଭାଜି ନେବା। ଏବେ ଦେଖନ୍ତୁ, କଡ଼େଇରେ ଟିକେ ତେଲ ପକେଇ ନେବା। ଏବେ ଆମେ ଖାଲି କଡ଼େଇରେ କିଛି ତେଲ ପକେଇ ନେଲୁ। ତାପରେ ଅଣ୍ଡାଟାକୁ ଭାଜିବା, ଆଳୁଟାକୁ ବି ତା ସାଥିରେ ଭାଜିବା। ଦେଖନ୍ତୁ, ଏବେ ଅଣ୍ଡା ପକେଇଦେଲୁ ଆମେ। ଆଉ କଲର୍ ପାଇଁ ଟିକେ ହଳଦୀ ପାଉଡ଼ର ପକେଇଛୁ ଅଣ୍ଡା ଉପରେ। ଦେଖନ୍ତୁ, ଅଣ୍ଡାଟାକୁ ଭାଜି ନେବା। ପିଆଜ ବି କଟା ହେଇଗଲାଣି, ଅଦା ରସୁଣ ଛେଚା ଛେଚି ଚାଲିଛି ଅଲରେଡ଼ି।
ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ, ତାକି ନୂଆ ନୂଆ ଭିଡ଼ିଓ ମୋର ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଟ୍ରାଭେଲର ପ୍ରିନ୍ସ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବା। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ।
ଭଜାଟା ରେଡ଼ି ହେଇଗଲା। ଚାଲନ୍ତୁ, ଆଳୁଟା ଏବେ ଭାଜିବା। ସିଝା ଆଳୁଟା ଟିକେ ଭାଜି ନେବା। ଭାଜି ନେଲେ ଭଲ ହେବ, ଟେଷ୍ଟି ଆସିବ। ହେଲା, ଏବେ ତାକୁ ବାହାର କରିଦେବା। ରେଡ଼ି ହେଇଗଲା ଭଜା ହେଇକି। ଅଣ୍ଡାଟା ବି ରେଡ଼ି ହେଇଯାଇଛି ଭଜା ହେଇକି। କଡ଼େଇରେ କିଛି ତେଲ ନେଇଗଲୁ, ତାପରେ ପିଆଜଟା ଭାଜିବା। ଏବେ ଆମେ କଡ଼େଇରେ କିଛି ତେଲ ନେଇଗଲୁ, ପିଆଜଟାକୁ ଭଲ କିନି ଭାଜିବା, ତାପରେ ମସଲା କରିବା। ଏବେ ପିଆଜଟାକୁ ଦେଖନ୍ତୁ, ତେଲରେ ଟିକେ ହେଲା। ଏବେ ପିଆଜଟା କଷିବା ଚାଲିଛି। ପିଆଜଟା ବି ହେଇ ଆସିଲାଣି। ଚାଲନ୍ତୁ, ଏବେ ଅଦା ରସୁଣଟା ପକାଇଦେବା। ରସୁଣଟା ପଇଲା। ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆଳୁ ଭାଜିକି ରଖିଛେ ଆଉ ସିଝା ଅଣ୍ଡା ଭାଜିକି ବି ଅଣ୍ଡା ରଖାହେଇଛି, ପକାଇଦେବା ଆଳୁ। ଏବେ ଆଳୁଟା ପକାଇ ନେବା। ତାକୁ ଟିକେ ସମୟ କଷେଇ ନେବା। ଏବେ ସ୍ୱାଦ ହିସାବରେ ଲୁଣଟା ପକାଇ ନେବା। ଅଣ୍ଡାଟାକୁ ପକେଇକି ଟିକେ କଷେଇ ଦେବା ବି। ଆମେ ଏବେ ଅଣ୍ଡାଟାକୁ ପକେଇକି କିଛି ସମୟ କଷେଇ ନେଲୁ ତାକୁ। ତାକୁ କଷେଇକି କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଅଣ୍ଡା କରି ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦେବା। ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଏମିତି ତରିକାରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି।
ଲୁଣିଆ।